ଗମନାଗମନ ଓ ଯାତ୍ରୀ ପରିବହନ କ୍ଷେତ୍ରରେ କୋରାପୁଟ ଲେଖିଲା ନୂଆ କାହାଣୀ। ମାର୍ଗଶିର ଗୁରୁବାରରେ କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରେ ୨୩୪ଟି ପଞ୍ଚାୟତକୁ ଯୋଡିହେବ ୬୩ଟି ବସ୍। ଏହାଦ୍ୱାରା ଉପକୃତ ହେବେ ୧୩ ଲକ୍ଷ ଲୋକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ଗାଁ ଲୋକଙ୍କ ପାଇଁ ଆଶୀର୍ବାଦ। ବିକାଶର ଆଲୋକକୁ ଆହୁରି ଉଜ୍ଜ୍ୱଳ କରିଛି ଲକ୍ଷ୍ମୀ। ଗମନାଗମନ ପାଇଁ ଦୈନନ୍ଦିନ ଅସୁବିଧା ଦୂର ହେବା ସହିତ ସୁବିଧାରେ କମ୍ ଖର୍ଚ୍ଚରେ ଯାତାୟାତ କରିପାରୁଛନ୍ତି ଲୋକେ। ଏବେ ଗାଁ ଗାଁରେ ଚାଲିଛି ବିକାଶର ଉତ୍ସବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତରେ ନୂଆ ଜାଗରଣ ଆସିଛି। ଜଗନ୍ନାଥ ସଂସ୍କୃତିର ପ୍ରସାର ସାଙ୍ଗକୁ ଡିଜିଟାଲ ଭିତ୍ତିଭୂମିର ବିକାଶ ହୋଇଛି। ଗାଁର ରୂପାନ୍ତର ସାରା ଓଡ଼ିଶାର ରୂପାନ୍ତର ପାଇଁ ରାସ୍ତା ଖୋଲିଛି। ଏହି ବିକାଶ ସହ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ କୋରାପୁଟର ନୂଆ ବସ୍ଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନିଜର ସମ୍ପତ୍ତି ଭାବି ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହା ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଆଜି କୋରାପୁଟରେ ପହଞ୍ଚିଲା। ଏହା ସହିତ ଫର୍ଷ୍ଟ ଫେଜ୍ରେ ଲକ୍ଷ୍ମୀ ଯୋଜନା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଏହି 6ଟି ଜିଲ୍ଲାକୁ କଭର କଲା।
ଏ ଲକ୍ଷ୍ମୀ ଯୋଜନା ଅଛି, ଏ ଲକ୍ଷ୍ମୀ ବସ୍ ଅଛି ଆପଣମାନଙ୍କର ଲକ୍ଷ୍ମୀ, ଆପଣମାନଙ୍କର ସମ୍ପତ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଏ ବସ୍ଟା ଆପଣମାନଙ୍କର ବସ୍, ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଆଉ ଏ ବସ୍ର ରକ୍ଷଣାବେକ୍ଷଣରେ ଆପଣ ସମସ୍ତ ସହଯୋଗ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କାରୁ କିଣା ହେଇଛି, ଆପଣମାନଙ୍କର ସମ୍ପତ୍ତି।
ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନ ଯୋଗୁଁ ରାଜ୍ୟରେ ସବୁ କ୍ଷେତ୍ରରେ ଜାରି ରହିଛି ବିକାଶର ଧାରା। ଗାଁରୁ ସହର ସବୁଠି ଦିଶୁଛି ବିକାଶର ଝଲକ। ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳରେ ଯାତାୟାତକୁ ସୁଗମ କରି ସମୃଦ୍ଧି ଆଣିବ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଲକ୍ଷ୍ମୀ ବସ୍ ଯୋଜନାରେ ସାରା ରାଜ୍ୟରେ ୧୦୦ରୁ ଅଧିକ ବସ୍ ଚାଲିବ।
ଯେ ଲକ୍ଷ୍ମୀ ହେଉଛି ଗୋଟେ ଯୋଜନା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯେ ଇଏ ପରିବହନର ସେବା ଗ୍ରାମାଞ୍ଚଳରେ ଯୋଗାଇ ଦେବାର ଲକ୍ଷ୍ୟ, ଡୋର୍ ଷ୍ଟେପ୍ରେ ଯୋଗାଇ ଦେବାର ଲକ୍ଷ୍ୟ, ଯାହା ମାଧ୍ୟମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ଲୋକ ସମୃଦ୍ଧ ହେବେ, ସଶକ୍ତ ହେବେ।
ଆଜି ବହୁତ ଖୁସି ଆମେମାନେ, ଯେହେତୁ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର, ଯେଉଁଟାକି ମା ଲକ୍ଷ୍ମୀଙ୍କର ଆବାହନ ଆମ କୋରାପୁଟ ପ୍ରତି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ବଡ଼ ଗୋଟେ ଗିଫ୍ଟ ଦେଲା ଭଳିଆ ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉ ଯେ ଏଭଳିଆ ଆପଣ ଆମମାନଙ୍କ ପ୍ରତି ଆଶୀର୍ବାଦ ଦେଇଥାନ୍ତୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ସବୁବେଳେ ଭାବିଛନ୍ତି ଆଉ କରି ବି ଦେଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ୬ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ପୂର୍ବରୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ପରେ ଏବେ କୋରାପୁଟ ରାସ୍ତାରେ ଗଡ଼ିଛି ଲକ୍ଷ୍ମୀ ବସ୍, ଯାହାର ଲାଭ ପାଇଛନ୍ତି ୬ଟି ଜିଲ୍ଲାର ୧୧୩୧ଟି ପଞ୍ଚାୟତର ୬୩ ଲକ୍ଷ ଲୋକ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକେ ମାତ୍ର ୫ ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।